ହସ୍ପିଟାଲର କେବିନ୍, ସ୍ପେଶାଲ କେବିନ୍। ଏଟା ଦେଖନ୍ତୁ, ଏଟା ତାଙ୍କର ୱାସରୁମ୍। ମୁଁ ଦେଖି ବି ପାରୁନି।
ଯେହେତୁ କ'ଣ ପାଇଁ ରଖା ହେଇନାହିଁ? ଯେହେତୁ ନେଇକି ଏଠି ନେଇକି 300 ବେଡ୍ ଏଠି ପଡ଼ିଛି। ଏବେ ଆଗାମୀ ନେଇକି 5 ଦିନ ଭିତରେ ନେଇକି ପୁଣି ଆଉ ଗୋଟେ ହସ୍ପିଟାଲ ତିଆରି ହେବାକୁ ଯାଉଛି, ପୁଣି ରିଓପେନ୍ ହେବାକୁ ଯାଉଛି, ଯୋଉଠିକି ନେଇ 250 ବେଡ୍ ନେଇକି ପୁଣି ଆଉ ଗୋଟେ ଥର ପଡ଼ୁଛି ଏବେ। ତ ସେଇଠି ଖାଲି ବେଡ୍କୁ ଫୁଲ୍ କରିବା ପାଇଁ ବୋଲିକି ପେସେଣ୍ଟ ମାନଙ୍କୁ ନେଇକି ପଜିଟିଭ ବୋଲିକି ଆଣିକି ମାଇଲ୍ଡ ଇନଫେକ୍ଟେଡ୍ ପର୍ସନ ମାନଙ୍କୁ ମଧ୍ୟ ନେଇକି ଆଣିକି ଏଠି ରଖାଯାଉଛି। ସେ ଜିନିଷକୁ ନେଇକି କିଏ ଦେଖୁନାହାନ୍ତି, କିଏ ସେ ଜିନିଷ କିଏ ନେଇକି ଇଏ କରୁନାହାନ୍ତି। ତ ପ୍ଲିଜ୍ କାଇଣ୍ଡଲି ଟିକେ ଏଇ ଜିନିଷକୁ କନସିଡର କରନ୍ତୁ ଆଉ ଦେଖନ୍ତୁ କ'ଣ ଯାହା।
ସାନିଟାଇଜର ନାହିଁ, ସୋପ୍ ନାହିଁ, ବାଲ୍ଟି ନାହିଁ, ୱାସରୁମ୍ ସଫା ନାହିଁ, ଆଉ treatment based, I don't know what, in the basis of treatment vitamin tablets ଦିଆହେଉଛି। ଆଉ ଡକ୍ଟର ଆସିକି ରୁମ୍ ବାହାରେ ପଚାରିକି ପଳାଉଛନ୍ତି କାହାକୁ କିଛି ହେଇଛି କି। Food major problem. ଆମକୁ ବ୍ରେକଫାଷ୍ଟ ମିଳୁଛି 12ଟାରେ, ଲଞ୍ଚ ଆସୁଛି 3:30, ଡିନର ଏଟ୍ 11। କେମିତି ଏକ୍ସପେକ୍ଟ କରିପାରିବ ମେଡ଼ିସିନ ଖାଇକି ଆମେ ଶୋଇବୁ? କେତେବେଳେ ଶୋଇବୁ? Washrooms are not clean.